ନମସ୍କାର। ଆଜି ଆମେ ଭେଣ୍ଡିରେ ଗୋଟେ ରେସିପି ତିଆରି କରିବା। ପ୍ରଥମେ ଭେଣ୍ଡିକୁ ଭଲସେ ଧୋଇ ନେବେ। ଧୋଇକି ତା'ର ଦୁଇ ସାଇଡ଼୍ର ନାସି ପାର୍ଟ ଗୁଡ଼ାକୁ କାଟି ନେବେ। ଦେଖନ୍ତୁ, ଏମିତି କାଟି ନେବେ। ତାପରେ ଏଠି କିଛି ତେନ୍ତୁଳିକୁ ଅଳ୍ପ ପାଣିରେ ଏମିତି ବତୁରେଇକି ରଖିନେବେ। ଏଇଟା ଆମେ ପଛରେ ୟୁଜ୍ କରିବା। ତାପରେ ଭେଣ୍ଡିରେ ଧୋଇକି ରଖିଥିବା ସେ ଭେଣ୍ଡିରେ କିଛି ହଳଦୀ ଆଉ କିଛି ଲୁଣ ଦେଇକି ଏମିତି ଗୋଳେଇ ନେବା। ତାପରେ ଏଠି ମୁଁ ଗୋଟେ ପ୍ୟାନ୍ରେ କିଛି ଘିଅ ଗରମ କରିଛି। ଆପଣମାନେ ଚାହିଁଲେ ତେଲରେ ମଧ୍ୟ କରିପାରିବେ। ମୁଁ ଏଇଟା ଅରୁଆ ରୋଷେଇ ପାଇଁ ବନେଇଛି, ତ ସେଥିପାଇଁ ମୁଁ ଏଥିରେ ଘିଅ ଦେଇଛି। ତାପରେ ଘିଅରେ ଭେଣ୍ଡିକୁ ଏମିତି ଭାଜି ନେବେ। ଏଇଟା ସାଧାରଣତଃ ଆମେ ଅରୁଆରେ ଖାଇଲେ ଭଲ ଲାଗେ, କାହିଁକିନା ଏଇଟା ଆମେ ଖଟା ତିଆରି କରୁଛେ, ଭେଣ୍ଡି ଖଟା, ଭେଣ୍ଡି ଆଚାର। ତ ତାକୁ କିଛି ସମୟ ପାଇଁ ଏମିତି ଘୋଡ଼େଇ ନେବା। ତାପରେ ଆକୁ ଏମିତି ଗୋଟେ ପଟକୁ ଓଲଟେଇ ନେବା। ତାକୁ ଏମିତି ଭଲସେ ଦୁଇ ସାଇଡ଼ରୁ ଏମିତି ଭାଜି ନେବା। ଦେଖନ୍ତୁ, ଏଇଟା ଭାଜି ଆସିଲାଣି। ବର୍ତ୍ତମାନ ଆକୁ ଆମେ ଗୋଟେ ଜାଗାକୁ କାଢ଼ି ନେବା। ଦେଖନ୍ତୁ, ମୁଁ ଏଠି କାଢ଼ି ନେଇଛି। ଆପଣ ଦେଖିପାରୁଥିବେ ଭେଣ୍ଡି ଆମର କେତେ ପରଫେକ୍ଟଲି ଭାଜି ହେଇଛି। ତ ସେଇ ପ୍ୟାନ୍ରେ ମୁଁ କିଛି କଞ୍ଚା ଲଙ୍କା ଦେଇଛି, ଦେଖନ୍ତୁ। ତାପରେ ଏଠି କିଛି ପଞ୍ଚ ଫୁଟଣ, ଏସବୁ ଭଲସେ ଭାଜି ନେବେ। ତାପରେ ଏଥିରେ କିଛି ଭେସୁଙ୍ଗ ପତ୍ରକୁ ଦେଇଦେବି। ତାପରେ ଏଠି କିଛି ଅଦା ଛେଚା ପକେଇକି ଭଲସେ ଭାଜି ନେବି। ଆପଣ ଯଦି ଅରୁଆ ପାଇଁ ବନଉନଥାନ୍ତି, ତେବେ ଆପଣ ପିଆଜ ଓ ରସୁଣକୁ ଛେଚିକି ମଧ୍ୟ ଏଥିରେ ଦେଇପାରିବେ। ତାପରେ ଏଇଟା ଭଲସେ ଭାଜି ହେଇଗଲା ପରେ ମୁଁ ଏଠି କିଛି ଗୁଡ଼କୁ ଦେଇଦେଉଛି। ଦେଖନ୍ତୁ, ଆପଣ ଆ ଜାଗାରେ ଚିନି ମଧ୍ୟ ୟୁଜ୍ କରିପାରନ୍ତି, କିନ୍ତୁ ଗୁଡ଼ ପକାଇଲେ କଲର୍ଟା ବହୁତ ଭଲ ଆସେ ଆଉ ଟେଷ୍ଟଟା ବି ବହୁତ ଭଲ ଲାଗେ। ତାପରେ ଗ୍ୟାସ୍ର ଫ୍ଲେମ୍କୁ ଆପଣ ପୁରା କମ୍ କରିଦେବେ ଆଉ ତାକୁ ମେଲ୍ଟ ହେବାକୁ ଛାଡ଼ିଦେବେ। ଗୁଡ଼ ମେଲ୍ଟ ହେବା ଭିତରେ ଆମେ ଏ ତେନ୍ତୁଳିର ରସ ବାହାର କରିନେବା। ଦେଖନ୍ତୁ, ମୁଁ ଏଇଟା ଆଗରୁ ବତୁରେଇଥିଲି, ସେଥିପାଇଁ ମୁଁ ଆରାମସେ ଏଇଟା ରସକୁ ବାହାର କରିନେବା ଆଉ ତା ମଞ୍ଜି ଅଂଶକୁ ପକାଇଦେବା। ବର୍ତ୍ତମାନ ଦେଖନ୍ତୁ, ଆମର ତେନ୍ତୁଳି ରସ ମଧ୍ୟ ରେଡ଼ି ହେଇଗଲା, ଗୁଡ଼ ବି ମଧ୍ୟ ମେଲ୍ଟ ହେଇଗଲା। ବର୍ତ୍ତମାନ ଆକୁ ଗୁଡ଼କୁ ବେଶୀ ଭାଜିବେ ନାହିଁ, ଜଷ୍ଟ ମେଲ୍ଟ ହେଲା ପରେ ତେନ୍ତୁଳିର ରସକୁ ଏଥିରେ ଦେଇଦେବେ। ଦେଖନ୍ତୁ, ଗୁଡ଼ର କଲର୍କୁ ତେନ୍ତୁଳି ରସର କଲର୍, ଏ ଦୁଇଟାକର କମ୍ବିନେସନ୍ କେତେ ସୁନ୍ଦର ଲାଗୁଛି। ତାପରେ ୟାକୁ ଭଲସେ ମିଶାଇ ନେବେ। ଗୁଡ଼ ଆଉ ତେନ୍ତୁଳି ରସକୁ ଭଲସେ ମିଶାଇ ନେବେ। ତାପରେ ଏଥିରେ କିଛି ହଳଦୀ ଗୁଣ୍ଡ ମଧ୍ୟ ଦେଇଦେଉଛି। ମୁଁ ଆଗରୁ ଭେଣ୍ଡିରେ ଲୁଣ ପକାଇଥିଲି। ଆପଣ ଆପଣଙ୍କ ଆବଶ୍ୟକ ଅନୁସାରେ ଲୁଣ ପକାଇବେ। ଆପଣ ଖଟାରେ ଯେତିକି ଝୋଳ ଚାହାନ୍ତି ତା ସେଇ ଅନୁସାରେ ପାଣି ଦେବେ, ନହେଲେ ଆପଣ ଯଦି ଶୁଖା କରିବା ପାଇଁ ଚାହାନ୍ତି ତାହେଲେ ଆପଣ ପାଣି ଦେବେନି, ତାକୁ ଫୁଟିବା ପାଇଁ ଛାଡ଼ିଦେବେ। ଫୁଟିଗଲା ପରେ ଏଥିରେ ଭାଜିକି ରଖିଥିବା ଭେଣ୍ଡିକୁ ଦେଇଦେବେ ଆଉ ଭଲସେ ଗୋଳେଇ ନେବେ। ଆକୁ ବର୍ତ୍ତମାନ କିଛି ସମୟ ଘୋଡ଼େଇକି ରଖିନେବା। ତାପରେ ଆମେ ଏଇଠି ମସଲା ରେଡ଼ି କରିବା। ମନେ ରଖନ୍ତୁ, ଏଇ ମସଲାରେ ଧନିଆ, ମେଥି, ଜିରା, ଧଳା ସୋରିଷ, ପାନମଧୁରୀ ଏସବୁକୁ ହାଲକା ଭାଜିକି ଆଉ ଶୁଖା ଲଙ୍କା ଏସବୁ ହାଲକା ଭାଜିକି ଏ ଗୁଣ୍ଡଟା ତିଆରି କରିଛି। ଛେଚିକି ଆପଣ ବେଶୀ ଚୁରିବେନି, ଏମିତି ଛେଚିଲା ଟାଇପ୍ର ରଖିବେ, ଯାହାର ବାସ୍ନାଟା ବହୁତ ହି ବଢ଼ିଆ ଆସିବ। ତାପରେ ଏଇଟା ଭେଣ୍ଡି ଖଟା ହେଲା ବେଳକୁ ଏଇ ମସଲାଟା ଆପଣ ପକାଇବେ। ଆର ବାସ୍ନାରୁ ହିଁ ଖଟାର ଟେଷ୍ଟଟା ବହୁତ ହି ବଢ଼ିଆ ଆସେ। ଦେଖନ୍ତୁ, ବର୍ତ୍ତମାନ ମୁଁ ସେ ମସଲାରୁ 2 ଚାମଚ ଏଥିରେ ଏମିତି ପକାଇ ଦେଉଛି। ପକାଇ ସାରିଲା ପରେ ଆଉ ବେଶୀ ସମୟ ରଖିବେନି, ଗୋଳେଇ ସାରିକି କାଢ଼ି ନେବେ। ଆର ବାସ୍ନାଟା ହିଁ ଆଚାରର ବା ଭେଣ୍ଡି ଖଟାର ଟେଷ୍ଟଟାକୁ ବହୁତ ହି ବଢ଼େଇ ଦିଏ। ଆପଣ ଦେଖିଲେ ଏଇ ଭେଣ୍ଡି ଖଟାଟି ତିଆରି କରିବା କେତେ ସହଜ, କେତେ କମ୍ ସମୟ ଘରେ ଥିବା ଜିନିଷରେ ତିଆରି ହେଇଯାଉଛି। ତେବେ ଘରେ ଆପଣ ନିଶ୍ଚୟ ଥରେ ଏମିତି ଟ୍ରାଏ କରନ୍ତୁ। ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ତେବେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।